ବଢୁଛି ଶ୍ରଦ୍ଧା ବିବାଦ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ଥମୁନି, ଆହୁରି ତେଜୁଛି। ବିଧାନସଭା ସରିବା ପରେ ବିଜେପି ବିଧାୟକଙ୍କ ସହିତ ସାମ୍ବାଦିକ ସମ୍ମିଳନୀ କରି ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରଶ୍ନ କରିଛନ୍ତି, ଅନ୍ୟ କେଉଁ ଦେଶକୁ ନ ନେଇ କେବଳ ଭାଟିକାନ ସିଟିକୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଙ୍କୁ ନେଇ କାହିଁକି ଗଲେ? ଆଗରୁ ଶ୍ରଦ୍ଧା କେଉଁଠି କାମ କରୁଥିଲେ? ଯଦି ସେ ମୁଖ୍ୟମନ୍ତ୍ରୀଙ୍କ ଫିଜିଓଥେରାପିଷ୍ଟ, ତାହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଯାଞ୍ଚ କରି ନିଯୁକ୍ତି ଦେଇଛି କି? ଶ୍ରଦ୍ଧାଙ୍କର ସୁରକ୍ଷା ଯାଞ୍ଚ କରାଯାଇଛି ତ? ଜୟନାରାୟଣ କହିଛନ୍ତି, ଯେତେବେଳେ ସେ ଶ୍ରଦ୍ଧା ପ୍ରସଙ୍ଗ ଉଠାଇଲେ, ସେତେବେଳେ ଏହାକୁ ଶାସକ ଦଳ ବିରୋଧ କରି ଏକ୍ସପଞ୍ଜ ପାଇଁ ଦାବି କଲା ଏବଂ ବିଧାନସଭା ବିବରଣୀରୁ ବାଦ ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଲେ। ତେବେ ଗୃହରୁ ବାଦ ପଡ଼ିଥିବା ଶ୍ରଦ୍ଧା ପ୍ରସଙ୍ଗକୁ ନେଇ ହଠାତ୍ ମୁଖ୍ୟମନ୍ତ୍ରୀଙ୍କର ଗୃହରେ ସ୍ପଷ୍ଟୀକରଣ ରଖିବାର କାରଣ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି।
ସେ ଏକ୍ସପଞ୍ଜ କଥାକୁ ପୁନର୍ବାର ବିଧାନସଭାରେ ଆଲୋଚନା କରିବାର କୌଣସି ଯଥାର୍ଥତା ନଥିଲା। ମୁଖ୍ୟମନ୍ତ୍ରୀ ତ ଅନେକ ଦେଶକୁ ଗଲେ, ତ ସେଠିକୁ ତ ସେଇ ଶ୍ରଦ୍ଧାକୁ ନେଇନଥିଲେ, କାହିଁକି ଭ୍ୟାଟିକାନ ସିଟିକୁ ନେଲେ? ସେ ଫିଜିଓଥେରାପିଷ୍ଟ ବୋଲିକିରି ଓଡ଼ିଶା ହେଲ୍ଥ ଡାଇରେକ୍ଟରେଟ୍ ତାକୁ ଆପ୍ରୁଭ୍ କରିଛି କି ନାହିଁ, ଏ ସବୁ ଗୁଡ଼ାକ ତନ୍ନ ତନ୍ନ ହୋଇ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଗତକାଲି ମୌସୁମୀ ଅଧିବେଶନର ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଗୃହକୁ ଅବଗତ କରାଇଥିଲେ ଯେ ଶ୍ରଦ୍ଧା ହେଉଛନ୍ତି ତାଙ୍କ ଫିଜିଓଥେରାପିଷ୍ଟ। ଫିଜିକାଲ ଫିଟନେସ୍ ପାଇଁ ଦିବଂଗତ ଭଉଣୀ ଗୀତା ମେହେଟା ଶ୍ରଦ୍ଧାଙ୍କୁ ପଠାଇଥିଲେ। ଖାଲି ସେତିକି ନୁହେଁ, ବିରୋଧୀ ବିଜେପି ଉଠାଇଥିବା ପ୍ରଶ୍ନର କଡ଼ା ଉତ୍ତର ଦେଇ କହିଥିଲେ, ଶ୍ରଦ୍ଧାଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ସରକାରୀ କ୍ୱାର୍ଟର୍ସ ବା ଟ୍ରାଭେଲ ବିଲ୍ ଦିଆଯାଇନାହିଁ। ଏହା ସହିତ ପବିତ୍ର ଗୃହରେ ଲୋକଙ୍କ ସ୍ୱାର୍ଥ ବିଷୟରେ ଆଲୋଚନା କରିବାକୁ ନବୀନ ନିଜ ବିବୃତ୍ତିରେ ବିରୋଧୀଙ୍କୁ ପରାମର୍ଶ କରିଥିଲେ, ଯାହାକୁ ଅସ୍ତ୍ର କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲା ଶାସକ ଦଳ। ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇ ଅଯଥା ଗୃହର ସମୟ ଅପଚୟ କରାଗଲା କହି ଅସନ୍ତୋଷ ପ୍ରକାଶ କରିଛି। ବିରୋଧୀ ବିଜେପି କହିଛି, ଗୃହ ନ ଚଳାଇବା ପାଇଁ ଶାସକ ଦଳର ଏହା ଚକ୍ରାନ୍ତ ଥିଲା।
ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକତା ଅଛି, କାହିଁକିନା ଏଥିରେ କୌଣସି ସାମାନ୍ୟତମ ଦ୍ୱିଧା ବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଆଜି ତାକୁ ସ୍ପଷ୍ଟ ଭାବରେ କହିସାରିଛନ୍ତି। ଗୃହରେ ଯେଉଁ ବାତାବରଣ ଥିଲା ବିରୋଧୀ ଦଳ ତରଫରୁ, ଆକୁ ଆଖି ଆଗରେ ରଖି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ ଘୋଷଣା କରିଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କାଲି କହିଦେଇଛନ୍ତି, ସେ ସ୍ୱୀକାର କରିଛନ୍ତି ତାଙ୍କୁ ଘର ଦିଆଯାଇ ନାହିଁ। ଯେତେବେଳେ ଏଭଳି ଗୋଟେ ସେନ୍ସିଟିଭ୍ କିମ୍ବା ସେନ୍ସେସନ୍ କ୍ରିଏଟ୍ କରିବା ପାଇଁ ହାଉସ୍ରେ ପ୍ରଶ୍ନ ପଚରାଯାଏ, ସବୁ ବିଷୟ ଜାଣିକିରି ପଚାରିବା କଥା। ଗୃହ ଭିତରେ ଆଲୋଚନା କରିବାଟା it is a bad taste.
ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଆଉ ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବାର ଆଉ ଆବଶ୍ୟକତା ନାହିଁ। ସେ ତୁରନ୍ତ ପଳାୟନ ପନ୍ଥୀ ଯେଉଁ ସାଜିଛନ୍ତି ବିଧାନସଭାରେ, ସମ୍ପୂର୍ଣ୍ଣ ଭାବରେ ସିଏ ଆଜି ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି?
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଶ୍ରଦ୍ଧା ଝଡ଼ ଥମିବ ବୋଲି ଆଶା କରାଯାଉଥିଲା। ମାତ୍ର ବିଧାନସଭା ପରେ ବି ଗୃହ ବାହାରୁ ଶ୍ରଦ୍ଧାଙ୍କୁ ନେଇ ପାଲଟା ପ୍ରଶ୍ନ ପଚାରି ବିଜେଡିକୁ ଅକଳରେ ପକାଇଛି ବିଜେପି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।